କ୍ଷୁଦ୍ର କବିତା ପ୍ରକୃତିର ସାଥୀ। ଟାଙ୍ଗରା ଭୂମିରେ ଧାଡ଼ି ଧାଡ଼ି କରି ଅଜା ପୋତିଥିଲେ ଚାରା। ମାସ କେତୋଟାରେ ଡାଳପତ୍ର ମେଲି ହେଲା ସବୁଜିମ ଭରା। ଗଛରେ ଫୁଟିଲା ନାନା ଜାତି ଫୁଲ, ଫଳିଲା କେତେ ଯେ ଫଳ। ଗଛମୂଳେ ପିଲେ ଖେଳିଲେ ଏକାଠି, କଟାଇଲେ ଛୁଟି ବେଳ। ଗଛ ଛାଇ ଦେଖି ଅଜାଙ୍କ ସାଥିରେ ତାଙ୍କ ସାଙ୍ଗସାଥି ଯେତେ, ଖେଳିଲେ ତାସ ପଶା ପୁଣି ମିଶି ହସ ଖୁସି ହୋଇ କେତେ। ଗଛ ଡାଳେ ଉଡ଼ି ଚଢ଼େଇ କରିଲେ କିଚିରି ମିଚିରି ରାବ। ବସା ବାନ୍ଧି ମା ଚଢ଼େଇ ଯୋଡ଼ିଲା ନିଜ ଛୁଆ ସାଥେ ଭାବ। ଫୁଲ ଚଉପାଶେ ଉଡ଼ିଲେ ଭଅଁର ଗୁଣୁ ଗୁଣୁ ଗୀତ ଗାଇ। ଧୀର ପବନରେ ଫୁଲର ସୁବାସ ଚଉଦିଗ ଗଲା ଛୁଇଁ। ଅଜାଙ୍କର ଖୁସି କହିଲେ ନ ସରେ ବଗିଚାକୁ ନିତି ଯାଇ। ଗଛମାନଙ୍କର ନିୟତି ଯତନ ନିଜର ସମୟ ଦେଇ। ଜିଲ୍ଲାପାଳ ଦିନେ ଆସିଲେ ଗାଁକୁ ସରକାରୀ କାମ ସାରି। ଅଜାଙ୍କ ବଗିଚା ଦେଖି ହେଲେ ଖୁସି, ଭେଟିଲେ ଅଜାଙ୍କୁ ଯାଇ। ସରକାରୀ ଭାବେ କରିଲେ ଘୋଷଣା, ଅଜା ପ୍ରକୃତିର ସାଥୀ। ତାଙ୍କ କାମ ପାଇଁ ଜିଲ୍ଲା ପ୍ରଶାସନ ଦେଉଛି ଆଜି ସ୍ୱୀକୃତି। ଗାଁ ପୁଅ ହୋଇ ଗାଁ ମାଟି ପାଇଁ କରିଛନ୍ତି ଯେଉଁ କାମ, ସବୁଦିନ ପାଇଁ ଗାଁ ଇତିହାସେ ରହିବ ତାଙ୍କରି ନାମ। ସବୁଦିନ ପାଇଁ ଗାଁ ଇତିହାସେ ରହିବ ତାଙ୍କର ନାମ। ଏହିଭଳି କ୍ଷୁଦ୍ର ଗଳ୍ପ କବିତା ଶୁଣିବା ପାଇଁ ମୋ ଚ୍ୟାନେଲ୍ ମା ଲକ୍ଷ୍ମୀକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।